ନିଅନ୍ତୁ, ଥଣ୍ଡା ପାଗରେ ଖାଆନ୍ତୁ। ଆଉ ଆସନ୍ତୁ, ଆପଣଙ୍କୁ ଦେଖାଉଛି ପକୋଡ଼ା, ଦେଖନ୍ତୁ। To my channel. ଆଉ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଏଇ ଥଣ୍ଡା ପାଗରେ ଚାଉମିନ ଖାଇବା ପାଇଁ। ଆଉ ଆପଣମାନେ ଥଣ୍ଡା ପାଗରେ କ'ଣ କରୁଛନ୍ତି, ଆପଣ ନିହାତି କମେଣ୍ଟ କରିବେ। ଆମେ ଦେଖନ୍ତୁ ବର୍ତ୍ତମାନ କ'ଣ ଖାଉଛୁ, କ'ଣ ନାହିଁ। ଥଣ୍ଡା ପାଗ ତ ବର୍ତ୍ତମାନ ଦେଖନ୍ତୁ, ଆଜି ରେନିକୋଟ୍ ପିନ୍ଧିବା ବଦଳରେ ଆମେ ଆଜି ଜ୍ୟାକେଟ୍ ପିନ୍ଧିଛୁ। ଆଉ ବର୍ଷା ବି ହେଉଛି, ଦେଖନ୍ତୁ ପୁରା ବର୍ଷା ହେଉଛି। ଆଉ ମାର୍କେଟରେ ଫାଇନାଲି ପହଞ୍ଚି ଯାଇଛୁ। ମୋ ସାଙ୍ଗରେ ଅଛନ୍ତି ଗୁରୁବାବୁ। ଆଉ ଆମେ ବର୍ତ୍ତମାନ ଚାଉମିନ ଖାଇବୁ। ଆଉ ଆଜି ପୁରା ବୋବାଲ କରିବୁ ଆଜି ଥଣ୍ଡା ପାଗରେ। କେହି ବି ଥଣ୍ଡା ପାଗରେ ବୁଲୁ ନଥିବେ, କିନ୍ତୁ ଆମେ ଆଜି ଥଣ୍ଡା ପାଗରେ ବୁଲୁଛୁ। ଥଣ୍ଡା ପାଗରେ କେହି ବି ମାନେ ଡରି ଯାଉଛନ୍ତି ଥଣ୍ଡା ପାଗରେ। ସମସ୍ତେ ଆଜି ଘୋଡ଼େଇ ହେଇକି ଘରେ ଶୋଇଥିବେ, କିନ୍ତୁ ଆମେ ବର୍ତ୍ତମାନ ଦେଖନ୍ତୁ ମାର୍କେଟରେ ଆମେ ବୁଲୁଛୁ ଦୁଇ ଜଣ। ଆଉ ଜଣେ ଆମର ଭିତରକୁ ଯାଇଛନ୍ତି, ମନ ଇଏ ଅଭିମନ୍ୟୁ ବାବୁ। ଆଉ ସେ ବର୍ତ୍ତମାନ ଆମର ରେଡ଼ି କରୁଛନ୍ତି। ବର୍ତ୍ତମାନ କ'ଣ କ'ଣ ଆମେ ଖାଇବୁ ସବୁ ଲିଷ୍ଟ କରୁଛନ୍ତି, ଭିତରେ ଯାଇକି ଅର୍ଡ଼ର ଦେଉଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ବର୍ତ୍ତମାନ ତାୱାରେ ଅଣ୍ଡା ପଡ଼ିଯାଇଛି ଆଉ ରେଡ଼ି ହେଇଯାଉଛି ଚାଉମିନ। ଆପଣମାନେ ଚାଉମିନ ଦେଖିଥିବେ, ଖାଇଥିବେ, କିନ୍ତୁ ସାହୁ ବାବୁଟି କେବେ ଚାଉମିନ ଆପଣ ଖାଇନଥିବେ, ଆସିକି ତୁରନ୍ତ ଖାଇକି ଯାଆନ୍ତୁ। ଏଇ ଜାଗାରେ ଆପଣମାନେ ଆସିକି ଧୋଇ ହେବେ ଆଉ ଯାଇକି ଆରାମସେ ଚାଉମିନ ଖାଇବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆମର ଟ୍ୟାପ୍ଟା, ସିଟିଂ ବହୁତ ବଢ଼ିଆ। ଆଉ ଆମେ ଏଠି ବସିଛୁ, ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଚାଉମିନ। ଆପଣମାନେ ତ କେବେ ଖାଇନଥିବେ ଚାଉମିନ। ଆପଣ ଦେଖନ୍ତୁ ଚାଉମିନ କେମିତି ତିଆରି ହେଉଛି। ଆପଣମାନେ ଘରେ ବି ଏମିତି ଚାଉମିନ ତିଆରି କରିବେ ଆଉ ଏମିତି ଟେଷ୍ଟି ଟେଷ୍ଟି ଖାଇବେ। ଠିକ୍ ଥଣ୍ଡା ଦିନରେ ଆପଣଙ୍କ ମୋ କଥା ମନେ ପଡ଼ିବ ନିଶ୍ଚିତ। ଚାଉମିନ ଆପଣ ଦେଖନ୍ତୁ କେମିତି ହେଇଗଲା ବର୍ତ୍ତମାନ ଚାଉମିନ। ଆଉ କିଛି ଟାଇମ୍ ପରେ ଆମେ ଖାଇବୁ ଚାଉମିନ। ଏ ଏମିତି ଲକ୍ଷ୍ମୀ ବସ୍ରେ ଚାଉମିନ ଖାଇବାକୁ ଆସନ୍ତୁ ଏ ଛକ ଉପରକୁ। ଆଉ ଦେଖନ୍ତୁ, ପୁରା ପାଗ ତ ପୁରା କୋହଲା ପାଗ। କୋହଲା ପାଗରେ ଚାଉମିନ କଷା ଆମେ ଖାଇବୁ ଆଉ ପକୋଡ଼ା ବି ଖାଇବୁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବୁ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଆମେ ପକୋଡ଼ା ନେଇଦେବୁ। ଆପଣଙ୍କ ପାଇଁ ବି ସ୍ପେଶାଲ ଅଫର୍ ଅଛି, ଥଣ୍ଡା ପାଗରେ ଚାଉମିନ, ପକୋଡ଼ା, ବିରିୟାନୀ। ଆଜି ତ ମାନେ ବଡ଼ ଦିନ ନା, ଆଉ ତେଣୁକରି ଆମେ ଆଜି ଘରେ ବସିଲୁନି। ଆଜି ଆମେ ଆସିଛୁ ଇଆଡ଼େ ବୁଲିବା ପାଇଁ ଟିକେ। ଆଉ ଭୋଜି ତ ପାଗ ହେଇପାରିଲାନି, ତେଣୁକରି ଆମେ ମାର୍କେଟରେ ଭୋଜି କରୁଛୁ। ଆପଣମାନେ ବି ଆସନ୍ତୁ ମାର୍କେଟକୁ। ଆପଣମାନେ ଦେଖୁଛନ୍ତି, ଫାଇନାଲି ରେଡ଼ି ହେଇଗଲା ଚାଉମିନ। ଆଉ ଆପଣମାନଙ୍କ କ'ଣ ଫେଭରାଇଟ୍, ଆପଣମାନେ ନିହାତି କମେଣ୍ଟସ୍ କରିବେ। ଆମର ଫେଭରାଇଟ୍ ଥିଲା ଚାଉମିନ। ବାବୁ, ନିଅନ୍ତୁ ଚାଉମିନ, ଚାଉମିନ ନିଅ। ଆପଣ ଚାଉମିନ ଦେଖିଥିବେ କିନ୍ତୁ ଖାଇନଥିବେ। ୟାର ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ଏଠି ଚାଉମିନ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଚାଉମିନ। ହଁ, ମୁଁ ବି ଖାଇଲି, ବହୁତ ବଢ଼ିଆ। ଦେଖ ଏଇଟା। ଆପଣମାନେ ବି ନିଅନ୍ତୁ, ଥଣ୍ଡା ପାଗରେ ଖାଆନ୍ତୁ ଆଉ ଆସନ୍ତୁ ସାହୁ ଫାଷ୍ଟଫୁଡ଼କୁ।
ଠିକ୍ ଅଛି।
ଦେଖନ୍ତୁ, ଥଣ୍ଡା ମାନେ ଥଣ୍ଡା ପାଗରେ ଗୁରୁବାବୁ କିଛି କହିବାକୁ ଚାହୁଁନାହାନ୍ତି। ନିଅ, ଖାଅ। ତାହେଲେ ଆପଣମାନଙ୍କୁ ବି ମୁଁ ଦେଉଛି, ଆପଣମାନେ ମୋତେ କେତେ ଖରାପ ପାଇବେନି। ଆପଣମାନେ ବି ନିଅନ୍ତୁ, ଖାଆନ୍ତୁ। ଚାଉମିନ ଖାଇବାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଥଣ୍ଡା ପାଗରେ ଆପଣମାନେ ଘରେ ବସନ୍ତୁ ନାହିଁ, ପଳେଇ ଆସନ୍ତୁ ଏଠି ସାହୁ ଫାଷ୍ଟଫୁଡ଼କୁ। ଆଉ ଆପଣମାନେ ଆମ ଭଳିଆ ଚାଉମିନ ଖାଇବା ପାଇଁ ଏନ୍ଜୟ କରନ୍ତୁ। ଆଉ ଗୁରୁବାବୁ ତ ଆଜି ପୁରା ଖାଉଛି, ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ। ସମସ୍ତଙ୍କର ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ପକୋଡ଼ା ଖାଇବା ଟାଇମ୍। ବର୍ତ୍ତମାନ ପକୋଡ଼ା ଖାଇବୁ ଆଉ ଚାଉମିନ ଖାଇବା ବର୍ତ୍ତମାନ ସରିଯାଇଛି। ଅଭିମନ୍ୟୁ ସେପଟେ ବସିଛନ୍ତି, ଏପଟେ ଆମର ଗୁରୁବାବୁ ବସିଛନ୍ତି। ଏତେ ସ୍ପିଡ଼ରେ ଖାଉଛନ୍ତି ଆମ ଗୁରୁବାବୁ ଯେ ପୁରା ପକୋଡ଼ା ଦେଖନ୍ତୁ, ଫୁଲ୍ ଥିଲା ପକୋଡ଼ା, ପୁରା ସରିଦେଲେଣି। ଆଉ ଆମର ଅଭିମନ୍ୟୁ ବାବୁ ବି ପକୋଡ଼ା ପୁରା ହାଇ ସ୍ପିଡ଼ ଖାଉଛନ୍ତି। ଆପଣ ଯଦି ଖାଇବାକୁ ଗେଷ୍ଟ ଚାହୁଁଛନ୍ତି ଆମମାନଙ୍କୁ ପକୋଡ଼ା ଖାଇବା ଗେଷ୍ଟ, ଏ ହେଉଛନ୍ତି ଆମର ଗୁରୁବାବୁ ଆଉ ଏ ପକୋଡ଼ା ଗେଷ୍ଟ। ଆଉ ଚାଉମିନ ଗେଷ୍ଟ ହେଉଛନ୍ତି ଅଭିମନ୍ୟୁ ବାବୁ। ସେ ଚାଉମିନ ଭାରି ସ୍ପିଡ଼ ଖାଆନ୍ତି ଆଉ ଏ ପକୋଡ଼ା। ଆଉ ବର୍ତ୍ତମାନ ଆମେ ପକୋଡ଼ା ଖାଉଛୁ। ଆପଣମାନେ ନିଅନ୍ତୁ, ପକୋଡ଼ା ଗୋଟେ ଖାଇଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଆଉ ଆପଣମାନେ ତ କେବେ ପକୋଡ଼ା ଦେଖି ହେଉଛି ପକୋଡ଼ା ଦେଖନ୍ତୁ, ଖାଇ ଖାଇ ପୁରା ସରିଗଲାଣି। ଆଉ ବର୍ତ୍ତମାନ ଦେଖିବା କ'ଣ।
ଆପଣମାନେ ବହୁତ ବଢ଼ିଆ ପକୋଡ଼ାରେ ଯଦି ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ କଣ୍ଟାକ୍ଟ ନମ୍ବର ଦେଉଛି, ଆପଣ ଆମକୁ ଦୁଇ ଜଣଙ୍କୁ ଡାକନ୍ତୁ, ଆମେ ଆପଣଙ୍କ ଘରେ ଯାଇ ପକୋଡ଼ା ଖାଇକି ଆସିବୁ। ଆମର ଫାଇନାଲ୍ ହେଇଗଲା, ଆଉ ଆମେ ଡଷ୍ଟବିନ୍ରେ ପକାଇବା। ଦେଖନ୍ତୁ, ବଢ଼ିଆ ଡଷ୍ଟବିନ୍ଟା ଗୋଟେ, ସେଇଟା ଆମେ ପକାଇଦେଲୁ। ଆଉ ଆପଣମାନେ ନେକ୍ସଟ ପୁଣି କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ। ଆପଣ ଦେଖୁଛନ୍ତି, ସ୍କାନରରେ ପେମେଣ୍ଟ କରିବେ ସାହୁ ଫାଷ୍ଟଫୁଡ଼ରେ। ଫାଇନାଲି ପହଞ୍ଚି ଯାଇଛୁ ଚିକେନ୍ କାଉଣ୍ଟରରେ। ଆପଣମାନେ ଦେଖିଛନ୍ତି, ଲୋକମାନେ ବହୁତ ଭିଡ଼, ଆଉ ଆପଣମାନେ ଆସିକି ଚିକେନ୍ ନେଇପାରିବେ। ଆମେ ତ 4-5 କିଲୋ ନେଇକି ଆମେ ଭୋଜି କରିଦେବା। ଆଜି ବଡ଼ ଦିନ, ବହୁତ ମଜା କରିବା, ମସ୍ତି କରିବା। ଆପଣଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ। ଇଭିନିଂ ଟାଇମ୍ ହେଇଗଲା ଆଉ ଆମେ ବୁଲୁଛୁ ଦେଖ ବର୍ଷାରେ। ଆପଣମାନେ ଡରିକି ବୋଧେ ବର୍ଷାରେ ବୁଲୁନାହାନ୍ତି, ଆଉ ନିଶ୍ଚିତ ବର୍ଷାକୁ ଡରନ୍ତୁନି, ଆପଣ ବର୍ଷାକୁ ଡରାନ୍ତୁ। ଆଉ ଆମର ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ ଗୁରୁବାବୁ। ଆଉ ଆଉ ଦେଖନ୍ତୁ ଇଏ ଆଉ କେମିତି ଲାଗିଲା ଆଜି ଚାଉମିନ ଯେଉଁ ଖାଇଲେ ଆଉ ପକୋଡ଼ା ଖାଇଲେ, କେମିତି ଲାଗିଲା?
ମୁଁ ତ ଅଛି ଆଉ। ଅଛି ଆଜି ଦିନ ହଁ, ବହୁତ ବଢିଆ।
ବହୁତ ବଢ଼ିଆ ଲାଗିଲା ନା?
ହଁ।
ଆଉ କମେଣ୍ଟସ୍ ତ କରିବେ ଆମର ଭିଉଅର୍ସ ମାନେ, ଅତି ମାତ୍ରାରେ ସେୟାର କରନ୍ତୁ। ଆଉ ଆମର ଅଭିମନ୍ୟୁ ବାବୁ କୁଆଡ଼େ ଲୁଚିଗଲେ କାହିଁ ତାକୁ ତ ଗୁରୁ ବାବୁ କହୁଛନ୍ତି ଯେ ଏମିତି ତମେ ଗୋଟେ ଦିନ ଦେଖିନଥିବ ଯେ ଯୋଉ ବର୍ଷା ହେଉଛି, କିନ୍ତୁ ଆମର ବୁଲୁଛନ୍ତି ଗୁରୁବାବୁ ରେନିକୋଟ୍ ପିନ୍ଧିକି।
ଯାଇ
ଆଉ ଆପଣମାନେ ନିହାତି ମାନେ ଆଜି ବହୁତ ବଢ଼ିଆ ଏନ୍ଜୟ କରନ୍ତୁ। ଆମେ ତ ଚିକେନ୍ ପକୋଡ଼ା ଆଉ ଚାଉମିନ ଖାଇଲୁ, ଆଉ ଚିକେନ୍ କଟା ବି ଆପଣମାନେ ଦେଖିଲେ। ଆମେ ଚିକେନ୍ 5 କିଲୋ ନେଲୁ ଆଉ ଆଜି ଭୋଜି କରିକି ଖାଉଛୁ। ଆପଣମାନଙ୍କ ଘରକୁ ପଠେଇଦେବୁ ପାର୍ସଲରେ ହ୍ୱାଟ୍ସଆପ୍ରେ, ଆପଣମାନେ ନିଶ୍ଚିତ ଖାଇବେ ଆଉ କିଛି ମନ ଦୁଃଖ କରିବେ ନାହିଁ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନୂଆ ନୂଆ ଭିଡ଼ିଓରେ। ଆଉ ମୋ ପଛରେ ଅଛନ୍ତି ଅଭିମନ୍ୟୁ ବାବୁ। ଆଉ thank you.